ଆପଣମାନେ ଦେଖୁଛନ୍ତି ସାରଙ୍ଗ କରଣ 2.0। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଚିଲିକା। ଚିଲିକା ବିଷୟରେ ବି କିଛି କହିବୁ। ଯଦି ଏଠିକି ଆପଣ ନୂଆ ଆସୁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ, ନହେଲେ ହେଇପାରନ୍ତି ଆପଣମାନେ ହଇରାଣ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଚିଲିକାରେ ବହୁତ ସାରା ବୋଟ୍ ରହିଛି ଆଉ ଏ ବୋଟ୍ର ପ୍ରାଇସ୍ ବି ବହୁତ ରହୁଛି। କେଉଁ ବୋଟ୍ରେ ଯିବା ଆବଶ୍ୟକ, ସେଇଟା ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ଚିଲିକା ଆସିବା ପୂର୍ବରୁ ସର୍ବପ୍ରଥମେ ବାଲୁଗାଁ ଆସିବାକୁ ପଡ଼ିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଚିଲିକା ପାଖରେ ରହିଛୁ ଆଉ ଆପଣଙ୍କୁ ଚିଲିକାର ଫୁଲ୍ ଭ୍ୟୁ ବି ଦେଖେଇବୁ। ବର୍ତ୍ତମାନ ଆପଣ କାଳିଜାଇ ଯିବାକୁ ହେଲେ ଏଠୁ ଗଭର୍ଣ୍ଣମେଣ୍ଟରେ ଯିବେ ନା ପ୍ରାଇଭେଟରେ ଯିବେ, ସେଇଟା ତ ଆପଣ ନିଜେ ଡିସାଇଡ଼୍ କରିବେ। ଆଉ ଇଏ ଦେଖନ୍ତୁ, ଯେଉଁ ପ୍ରାଇଭେଟ୍ ସେକ୍ସନ୍ ସବୁ ଅଛି, ଏଥିରେ ଲାଇଫ୍ ଜ୍ୟାକେଟ୍ ନାହିଁ ଆଉ ବହୁତ ରିସ୍କ ବି ଅଛି। ଯଦି ଆପଣ ଚାହିଁବେ, ଏଥିରେ ଯାଇପାରିବେ। ତ ଚାଲନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଆଡ଼କୁ ଯିବା। ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ, ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟର କିଛି ଜାହାଜ ଯାଏ କାଳିଜାଇ, ଆପଣ ସେଠିକି ଯାଇପାରିବେ। ଆପଣଙ୍କୁ ପର୍ ଜଣଙ୍କ ପିଛା 100 ଟଙ୍କା ଲେଖେ ପଡ଼ିବ। ଗୋଟିଏ ବୋଟ୍ରେ 70 60 ଭଳି ଲୋକ ଯାଇଥାନ୍ତି। ତ ଇଏ ଦେଖନ୍ତୁ, ଜଷ୍ଟ ସେଇ ପ୍ରାଇଭେଟରୁ ଟିକେ ଆଗକୁ ଆସିଲେ ଆପଣଙ୍କୁ ପଡ଼ିଯିବ ଗଭର୍ଣ୍ଣମେଣ୍ଟର, ଆଉ ଏଇଠୁ ଆପଣ ବୋଟିଂର ଯାତ୍ରା କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଲୋକ ବର୍ତ୍ତମାନ ବୋଟିଂ ପାଇଁ ଅପେକ୍ଷା କରୁଛନ୍ତି। ଯେହେତୁ 1:30ରେ ଅଛି ଆମର ଗଭର୍ଣ୍ଣମେଣ୍ଟ ବୋଟ୍, ତ 1:30ରେ ଆମେ ଯିବୁ କାଳିଜାଇ ଦର୍ଶନ କରିବା ପାଇଁ। ଏଠିକି ଆସିଲା ମାନେ ବହୁତ ପ୍ରକାର ଲୋକ ଡରିଥାନ୍ତି ଯିବା ପାଇଁ ପାଣିରେ, କିନ୍ତୁ ଡରିବାରେ କିଛି ନାହିଁ। ଯଦି ଆପଣ ଡରୁଛନ୍ତି, ତେବେ ଲାଇଫ୍ ଜ୍ୟାକେଟ୍ ସହ ଯାଇପାରିବେ। ଆଉ ଯଦି ଲାଇଫ୍ ଜ୍ୟାକେଟ୍ ଆପଣ ନେଇକି ଯିବାକୁ ଚାହୁଁଛନ୍ତି, ତେବେ ଆପଣ ପର୍ସନାଲି ଗୋଟେ ବୋଟ୍ ବୁକିଂ କରିପାରିବେ। ଆଉ ମୋ ମତରେ ତ ଡଙ୍ଗାରେ ଯିବା ବହୁତ ଡେଞ୍ଜର ଏଇ ଜାଗାକୁ। ତ ଦେଖନ୍ତୁ, ଇଏ ସବୁ ଡଙ୍ଗା ଆସୁଛି, ସେଇ ଡଙ୍ଗାରେ ବହୁତ ଡେଞ୍ଜର। ପ୍ରାୟ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥାଏ, ପ୍ରାୟ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥାଏ। ତ ଆପଣ ଯେତେବେଳେ ବି ଆସନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ହିଁ ଯାଆନ୍ତୁ। ଆଉ ଆମେ ଯେଉଁ ବୋଟ୍ରେ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ବୋଟ୍ରେ, ସେ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ନଥିଲା, କିନ୍ତୁ ଯେତିକି ସୁବିଧା ଥିଲା, ବହୁତ ଭଲ ସୁବିଧା ଥିଲା। ତ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କୁ ନେଇକି ଯିବୁ ସେଇ ମା କାଳିଜାଇଙ୍କ ପାଖକୁ। ତ ଇଏ ଦେଖନ୍ତୁ, ଏସବୁ ଗଭର୍ଣ୍ଣମେଣ୍ଟ ବୋଟ୍ ଥୁଆ ହେଇଛି। ତା ଟାଇମ୍ରେ ଟାଇମ୍ରେ ଛାଡ଼ିବ। ଯେମିତିକି ବସ୍ ଆପଣମାନେ ଟାଇମ୍ରେ ଛାଡ଼େ, ଇଏ ବୋଟ୍ ବି ଟାଇମ୍ରେ ଛାଡ଼ିବ। ଇଏ ଦେଖନ୍ତୁ, ଗୋଟେ ବୋଟ୍ ନଦା ଚାଲିଛି ଛାଡ଼ିବା ପାଇଁ, ଆଉ ଆମର ବୋଟ୍ଟି ଅଛି 1:30ରେ। ପ୍ରାୟ ଲୋକ ଏଠିକି ସିଙ୍ଗଲ ଆସିଥାନ୍ତି, ପ୍ରାୟ ଲୋକ ଦୁଇ ତିନି କରିକି ଆସିଥାନ୍ତି। ଜାହାଜ ନେବା ତାଙ୍କ ପକ୍ଷେ ସମ୍ଭବ ନଥାଏ। ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ଜାହାଜରେ ଯାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଲୋକ ସବୁ ଜଣ ଜଣ କରି ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବାକୁ ପ୍ରସ୍ତୁତ ରହିଲେଣି। ଆଉ ଏଠିକି ଗଣା ବି ଚାଲିଛି, କେତେ କ'ଣ ଲୋକ ଯାଉଛନ୍ତି ସେଇ ଅନୁସାରେ। ତ ଆପଣ ଦେଖୁଛନ୍ତି, ଏଇ ବୋଟ୍ରେ ବର୍ତ୍ତମାନ ଆମେ ଯିବୁ। ମିନିମମ୍ 70 ଲୋକ ଆମେ ଏଇ ବୋଟ୍ରେ ଯିବୁ ଆଉ ଫୁଲ୍ ଭ୍ୟୁ ଦେଖେଇବୁ ଆପଣମାନଙ୍କୁ। ଭିଡ଼ିଓରେ ବନେଇ ରୁହନ୍ତୁ। ତ ଇଏ ଦେଖନ୍ତୁ।
ଡଙ୍ଗା ଦେଖାଉନି, ପାଣି ବହୁତ ଅଛି।
ତ ଦର୍ଶକ ବନ୍ଧୁମାନେ, ବହୁତ ସାରା ଲୋକ ଭିତରେ ବସୁଛନ୍ତି। ଆମେ ଟିକେ ଏନ୍ଜୟ କରିବା ପାଇଁ ବାହାରକୁ ଆସିଲୁ, ଯେହେତୁ ଆପଣଙ୍କୁ ବାହାରର ଫୁଲ୍ ଭ୍ୟୁ ଦେଖେଇବୁ ଆଉ ଏଣ୍ଟରଟେନମେଣ୍ଟ କରେଇବୁ ଚିଲିକାର। ତ ସେଥିପାଇଁ ଆମେ ବାହାରେ ବସିଛୁ। ତ ଦୟାକରି ରିସ୍କ ନେଇକି ବି ବାହାରେ ବସନ୍ତୁ ନାହିଁ। ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଡଙ୍ଗା ବି ଏଠି ଚାଲୁଛି। ଆଉ ଏଇ ଡଙ୍ଗାକୁ ବହୁତ ଲୋକଙ୍କର ଡର ଥାଏ, କିନ୍ତୁ ଆମେ ଯେଉଁ ବୋଟ୍ରେ ଯାଉଛୁ, ଇଏ ବହୁତ ଧୀର ସୁସ୍ଥରେ ଯାଏ। କିଛି ଟେନସନ୍ ନେବାର ନାହିଁ, ଆରାମସେ ଆପଣ ବସିକି ଏଠି ଏନ୍ଜୟ କରି କରି ଯାଇପାରିବେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ କାଳିଜାଇ ପାଖାପାଖି। ଆମକୁ ଟୋଟାଲି ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ଯିବା ପାଇଁ। ଯଦି ଦେଢ଼ ଘଣ୍ଟା, ଆସିବା ପାଇଁ ବି ଦେଢ଼ ଘଣ୍ଟା ଲାଗିବ ସାୟଦ। ତ ସେମ୍ ଟାଇମ୍ ରହୁଛି, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା ଆପଣଙ୍କର ଏଇଠି ଲାଗିବ। ଆଉ ଆପଣ ଭିତରେ ଅଧଘଣ୍ଟେ ଦର୍ଶନ କଲା ପରେ ଆପଣ ବୋଟ୍କୁ ଆସିବେ, ସେମାନେ ଡାକିବେ, ଆପଣ ବୋଟ୍କୁ ଆସିକି ଆପଣଙ୍କ ଜାଗାକୁ ଆପଣ ରିଟର୍ଣ୍ଣ ଫେରିଯିବେ। ଖାଲି ଚିଲିକାରେ ମନ୍ଦିର ନାହିଁ, ଆଉ କିଛି ଏଣ୍ଟରଟେନମେଣ୍ଟ ଜିନିଷ ବି ଅଛି, ଯେଉଁଠିକି ଆପଣ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରିପାରିବେ। ତ ଚାଲନ୍ତୁ ଯିବା ଏବେ ମନ୍ଦିରରେ, ଆଗ ମା କାଳିଜାଇଙ୍କର ଦର୍ଶନ କରିବା, ତାପରେ ଆଉ କେଉଁଠି ଏନ୍ଜୟ କରିବେ ସେଇଟା ବି ଦେଖେଇବା।
ଆମ ବୋଟ୍ ଏବେ ଲାଗିଯାଇଛି କାଳିଜାଇ ଟେମ୍ପୁଲ ପାଖରେ ଆଉ ଲୋକମାନେ ସବୁ ଓହ୍ଲାଉଛନ୍ତି। ତ ଯେତେବେଳେ ବି ଆସୁଛନ୍ତି ସନ୍ଧ୍ୟାବେଳ ଟାଇମ୍ରେ, ଆପଣଙ୍କୁ ପକ୍ଷୀ ଫକ୍ଷୀ ବହୁତ ଦେଖିବାକୁ ମିଳିବ ଆଉ ଶୀତ ଦିନେ ତ ବହୁତ ବେଷ୍ଟ ଆସିବା ଏ ଜାଗାକୁ। ତ ଏଇ ଦେଖନ୍ତୁ କାଳିଜାଇ ମନ୍ଦିର। ଆଗକୁ ଗୋଟେ ୱାଟରରେ ଅଛି ଭଲ ଜାଗାଟେ, ଯେଉଁଟାକି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ଇନଷ୍ଟାଗ୍ରାମ ରିଲ୍ ବି ଆପଣ କରିପାରିବେ। ତ ଚାଲନ୍ତୁ ଆଗ ଦର୍ଶନ କରିଦେବା ମା କାଳିଜାଇଙ୍କର, ତାପରେ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆପଣ ଇନଷ୍ଟାଗ୍ରାମ ରିଲ୍ କରିପାରିବେ, ଫଟୋସପ୍ କରିପାରିବେ, ଭିଡ଼ିଓଗ୍ରାଫି କରିପାରିବେ। ଆଉ ବହୁତ ସତର୍କର ସହ ଏ ଜାଗାରେ ଚାଲିକି ଯିବାକୁ ପଡ଼େ, କାହିଁକିନା ପାଣି ଏତେ ଜୋରେ, ଦେଖନ୍ତୁ କେତେ ଜୋରେ ହଲୁଛି। କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ସତର୍କରେ ଯାଆନ୍ତୁ ଏଇ ଜାଗାକୁ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଉଛନ୍ତି, ଫଟୋଗ୍ରାଫି କରୁଛନ୍ତି, ଇନଷ୍ଟାଗ୍ରାମ ରିଲ୍ ବି କରୁଛନ୍ତି। ବହୁତ ବଢ଼ିଆ ଲାଗେ ଏଇ ଜାଗାରେ ବସିଲେ। ଆପଣମାନେ ବି ମନ୍ଦିର ଦର୍ଶନ କରିସାରିଲା ପରେ ଏଠି ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଲୋକମାନେ ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି ଆଉ କେତେ ଜୋରରେ ଇଏ ହଲୁଛି। ମାନେ ମୋତେ ବି ପ୍ରଥମ ପ୍ରଥମ ଯେତେବେଳେ ମୁଁ ଗଲି, ମୋତେ ବହୁତ ଡର ଲାଗିଲା। ତ କିଛି ଡରିବାର ନାହିଁ ଆଉ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ କରିବାର ଗୋଟେ ମୌକା। ତ ଦେଖନ୍ତୁ କେତେ ବଢ଼ିଆ ଜାଗା, କେତେ ବଢ଼ିଆ ପ୍ଲେସ୍। ତ ଦେଖନ୍ତୁ କେତେ ଜୋରେ ହଲୁଛି ଆଉ ଆମେ ବାଲାନ୍ସରେ ଛିଡ଼ା ହୋଇଅଛୁ ଏଠାରେ। ପାଦକୁ ଏକର ସେକର କରି ବାଲାନ୍ସରେ ଛିଡ଼ା ହେବାକୁ ପଡ଼େ। ଦେଖନ୍ତୁ କେତେ ଜୋରେ ହଲଉଛି। ମାନେ ସବୁବେଳେ ଟାଇମ୍ ଆପଣଙ୍କୁ ଏଇଭଳିଆ ସିଚୁଏସନ୍ ଦେଖିବାକୁ ମିଳିବ ଏଇ ଜାଗାରେ। ତ ଛୋଟ ପିଲାଙ୍କୁ ସତର୍କ ରଖନ୍ତୁ ଏଇ ଜାଗାରୁ ଆଉ ବଡ଼ ପିଲା ଯଦି ଏନ୍ଜୟ କରିକି ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଆମେ ଟାଇମ୍କୁ ସ୍ପେଣ୍ଡ କରିବୁ ଏଇ ଜାଗାରେ, ଆପଣ ବି ଟାଇମ୍କୁ ସ୍ପେଣ୍ଡ କରିପାରିବେ। ଆଉ ବୋଟ୍ରେ ଆସିବେ ମାନେ ବୋଟ୍ ହଲୁଥିବ, ତାର ମଜା ଅଲଗା ପ୍ରକାର। କିନ୍ତୁ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆସିଲୁ, ସିଏ ହଲିବାର ନାହିଁ, ସିଏ ଆରାମସେ ଧୀରେ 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 ଆପଣଙ୍କୁ ଦେଢ଼ ଘଣ୍ଟାରେ ଏଇ ଜାଗାରେ ପହଞ୍ଚେଇ ଦେବ। ତ ଆଉ ଗୋଟେ କଥା, ଆପଣ ବହୁତ ଏଠି ଠକାମିର ଲୋକ ବି ଶିକାର ହେଉଛନ୍ତି, ତ ତା ପ୍ରତି ବି ସାବଧାନ ରୁହନ୍ତୁ। ଯାହା ବି ଆପଣଙ୍କ ସାମାନ ଆଣିବାର ଅଛି, ବାହାରୁ ବି ଆଣିବେ ଆଉ ବେଟର୍। ଦର୍ଶକ ବନ୍ଧୁମାନେ, ଖାଲି କାଳିଜାଇ ନୁହଁ, ଏଠି ଆପଣ ପକ୍ଷୀ ସେକ୍ସନକୁ ବି ଯାଇପାରିବେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, ତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ ପକ୍ଷୀ ସେକ୍ସନର ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଣିପାରିବି ଆଉ ଜଷ୍ଟ ଝଲକ ବି ଆପଣମାନଙ୍କୁ ଦେଖେଇବି ପକ୍ଷୀ ସେକ୍ସନକୁ ଗଲେ କେମିତି ଲାଗେ। ବୋଟିଂରେ ଯାଉଥିବେ ଆଉ ପକ୍ଷୀ ସେକ୍ସନ ଯେଉଁ ମଜା, ଇଏ ଦେଖନ୍ତୁ। ଆପଣ ଖାଇବା ନେଇକି ଆସିବେ, ପକ୍ଷୀମାନଙ୍କୁ ଖାଇବାକୁ ଦେବେ ଆଉ ଭରପୁର ଏନ୍ଜୟ କରିକି ଚିଲିକାରେ ଯିବେ। ତ ଦେଖନ୍ତୁ, ଇଏ ବହୁତ ରିସ୍କଫୁଲ୍ ଇଏ ଡଙ୍ଗା, ନା ଲାଇଫ୍ ଜ୍ୟାକେଟ୍ ଅଛି ନା କିଛି ଅଛି। ଏ ପ୍ରତି ଟିକେ ସାବଧାନ ରୁହନ୍ତୁ। ତ ଦର୍ଶକ ବନ୍ଧୁମାନେ, ଇଏ ହେଉଛି କାଳିଜାଇର ଗୋଟିଏ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଏହିପରି ଯେତେବେଳେ ଭିଡ଼ିଓ ଆମେ ଆଣିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।